ସମାନ କ୍ୟାଲେଣ୍ଡର ଆଉ ସମାନ ଘଟଣା। କେବେ ଆପଣ ଭାବିଛନ୍ତି କି ଯଦି ଗୋଟିଏ ବର୍ଷ ସହିତ ଆଉ ଗୋଟିଏ ବର୍ଷର ତାରିଖ ମିଶିଯିବ, ଯଦି ଗୋଟିଏ ବର୍ଷ ସହିତ ଆଉ ଗୋଟିଏ ବର୍ଷର ଘଟଣାବଳୀ ମିଶିଯିବ, କ'ଣ ଏମିତି କିଛି ହୋଇପାରେ କି? କ'ଣ ଟାଇମ୍ ଟ୍ରାଭେଲ୍ ସମ୍ଭବ? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି କିଛି ଆମ ସହିତ ଏବେ ଘଟୁଛି। ବିଶ୍ୱାସ ନ ହେଲେ ବି ଅବିଶ୍ୱାସ କରିବା ଅସହଜ ହୋଇପଡ଼ୁଛି, କାରଣ ଆମେ ଯେଉଁ 2025 ମସିହାରେ ଏବେ ଅଛେ, ଏମିତି ଏକ କ୍ୟାଲେଣ୍ଡର 84 ବର୍ଷ ତଳେ ଆସିଥିଲା। ସେ କ୍ୟାଲେଣ୍ଡରର ଜାନୁଆରୀ 1 ବି ଥିଲା ବୁଧବାର। ସେ କ୍ୟାଲେଣ୍ଡରର ଜୁନ୍ 19 ତାରିଖ ବି ଥିଲା ଗୁରୁବାର। ସେ ବର୍ଷ ଥିଲା 1941 ମସିହା। 1941 କ୍ୟାଲେଣ୍ଡର ଏବଂ 2025 ସହିତ ଏହା ମିଶିଯାଉଛି। ସୋସିଆଲ ମିଡ଼ିଆରେ ଏହା ବେଶ ଭାଇରାଲ ବି ହେଉଛି। ଦୁଇଟି ଯାକ କ୍ୟାଲେଣ୍ଡର ଦେଖିବା ପରେ ଅନେକ ରହସ୍ୟମୟ ଚର୍ଚ୍ଚା ଏବେ ଚାଲିଛି। ତେବେ 1941 ମସିହାରେ ଘଟିଥିବା କିଛି ଘଟଣାବଳୀ ସହିତ 2025ର କିଛି ଘଟଣା ବି ମେଳ ଖାଉଛି, ଯାହା ଏବେ ସମସ୍ତଙ୍କୁ ବା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଥିବ। ଚାଲନ୍ତୁ ନଜର ପକାଇବା 1941ର ସେମିତି କିଛି ଚର୍ଚ୍ଚିତ ଘଟଣାବଳୀ ଉପରେ। ଅକ୍ଟୋବର 30 ତାରିଖରେ ଆମେ ଯଦି ଦେଖିବା, ତାହେଲେ ନର୍ଥ ୱେଷ୍ଟ ଏୟାରଲାଇନ୍ସର ଡଗଲସ୍ DC-3A269 Fargo ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 15ରୁ 20 ଜଣଙ୍କର ଜୀବନ ବି ଚାଲିଯାଇଥିଲା। ପର୍ଲ ହାର୍ବର ଉପରେ ଆକ୍ରମଣ କରାଯାଇଥିଲା। ଏହା ଆମେ 1941 ମସିହାର କିଛି କଥା ଆପଣଙ୍କୁ ସାମ୍ନାକୁ ଆଣୁଛୁ। ଡିସେମ୍ବର 7 ତାରିଖରେ ଆମେରିକା ଉପରେ ଆକ୍ରମଣ କରିଥିଲା ଜାପାନ। ଏଥିରେ 2400 ଲୋକଙ୍କର ମୃତ୍ୟୁ ହୋଇଥିଲା। ଅକ୍ଟୋବର 30ରେ ନର୍ଥ ୱେଷ୍ଟ ଏୟାରଲାଇନ୍ସର ଡଗଲସ୍ DC-3A269 Fargo ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 15ରୁ 20 ଜଣଙ୍କର ଜୀବନ ଯାଇଥିଲା। ଡିସେମ୍ବର 7 ତାରିଖରେ ଆମେରିକା ଉପରେ ଆକ୍ରମଣ କରିଥିଲା ଜାପାନ। ଏଥିରେ ପାଖାପାଖି କୁହାଯାଉଛି 2400 ଲୋକଙ୍କର ମୃତ୍ୟୁ ହୋଇଥିଲା। ପରେ ଆମେରିକା ବିଶ୍ୱଯୁଦ୍ଧରେ ନିଜକୁ ସାମିଲ କରିଥିଲା ବା ପରେ ଆମେରିକା ବିଶ୍ୱଯୁଦ୍ଧରେ ସାମିଲ ହୋଇଥିଲା। ସୋଭିଏତ ସଂଘ ଉପରେ ଜର୍ମାନୀ ଆକ୍ରମଣ କରିଥିଲା ଆଉ ଯୁଦ୍ଧ କାରଣରୁ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥିଲା। ନରସଂହାର, ପୋଲାଣ୍ଡର ବୈଜ୍ଞାନିକ ଲେଖକଙ୍କୁ ନାଜିଆର ହତ୍ୟା, ରୁବାଲାରେ ଜିହାଦୀଙ୍କୁ ସାମୂହିକ ହତ୍ୟା କରାଯାଇଥିଲା। ମାଲ୍ଟା ଉପରେ ଜର୍ମାନୀର ବୋମାମାଡ଼ ଏବଂ 50 ଜଣ ପ୍ରାଣ ହରାଇଥିଲେ ବା 50 ଜଣ ମୃତ। ଏସ୍ଏସ୍ ଜାହାଜ ବୁଡ଼ିଲା ଏବଂ ବ୍ରିଟିଶ ଜାହାଜ ବି ଡୁବିଲା। ଏବେ ଆସନ୍ତୁ 2025 ମସିହାର କିଛି ପ୍ରମୁଖ ଘଟଣାବଳୀ ଉପରେ ନଜର ପକାଇବା। ଏ ବର୍ଷ ବି ବିମାନ ଦୁର୍ଘଟଣା ଘଟିଛି ଆଉ ନିକଟରେ ବି ଘଟିଛି, ଯୁଦ୍ଧ ହୋଇଛି ଯାହା ଚାଲିଛି, ଯେଉଁ ଦୁର୍ଘଟଣାକୁ ଦେଖିବାକୁ ମିଳିଛି ଯାହା 1941 ସହିତ ପ୍ରାୟତଃ ମେଳ ଖାଇଯାଉଛି। ନଜର ପକାଇବା ସେମିତି କିଛି କଥା ଉପରେ ବା ଘଟଣାବଳୀ ଉପରେ। ଜୁନ୍ 12 ତାରିଖରେ ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ପ୍ଲେନ୍ କ୍ରାସ୍ ହୋଇଥିଲା। ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଖସି ଜଳି ଯାଇଥିଲା ଆଉ ଏଥିରେ 241 ଜଣ ଯାତ୍ରୀଙ୍କ ସମେତ ମୋଟ 270 ଜଣଙ୍କର ମୃତ୍ୟୁ ଘଟିଥିଲା। କେରଳ ନିକଟ ସମୁଦ୍ରରେ ଜାହାଜରେ ନିଆଁ ଲାଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। 3 ମାସରେ ପାଣି ଭିତରେ ଜଳିଗଲାଣି ଦୁଇଟି ଜାହାଜ। ଯୁଦ୍ଧର ବିଭୀଷିକା କଥା ଆମେ କହୁଛୁ। ଯୁଦ୍ଧରେ ଗାଜାରେ ହମାସ ଯୁଦ୍ଧ ଏବେ ଜୋରସୋର ଚାଲିଛି। ତେହରାନ ଉପରେ ବା ଇରାନ ଉପରେ ଇସ୍ରାଏଲର ଆକ୍ରମଣ ବି ଦେଖୁଛୁ ଆମେ। ଭାରତ ପାକିସ୍ତାନ ଯୁଦ୍ଧ ଭଳି ସ୍ଥିତି ବି ସୃଷ୍ଟି ହେଲା କିଛି ଦିନ ପୂର୍ବରୁ। ଦୁଇ ଦେଶ ମଧ୍ୟରେ ମିସାଇଲ ଏବଂ ଡ୍ରୋନ୍ ହମଲା ବି ହେଲା। ଚୀନ ତାଇୱାନରେ ବି ଯୁଦ୍ଧ ଆଶଙ୍କା ଦେଖାଦେଇଛି। ତ କିଛି କିଛି ଘଟଣା 1941 ଏବଂ 2025 ଭିତରେ ମେଳ ଖାଉଛି ଏବଂ ଟାଇମ୍ ଟ୍ରାଭେଲ୍ ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଇ ଟାଇମ୍ ଟ୍ରାଭେଲ୍ କ'ଣ ଏବଂ ସମାନ କ୍ୟାଲେଣ୍ଡର ସମାନ ଘଟଣା କେମିତି ସମ୍ଭବପର, ଏ ବାବଦରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜଣାଶୁଣା ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ସ୍ୱାଇଁ ଏବଂ ଆମ ସହିତ ଦିବାକର ମିଶ୍ର ମଧ୍ୟ କଟକରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଜ୍ୟୋତିର୍ବିଦ। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। କ୍ୟାପ୍ଟେନ୍ ମାନସ ସ୍ୱାଇଁ, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହିଁବି, ଇଏ ପ୍ରକୃତରେ ଆକୁ କୋଇନ୍ସିଡେନ୍ସ ବୋଲି କହିବା ନା ଆଉ କିଛି କାରଣ ବୋଲି କହିବା?
ଜୟ ଜଗନ୍ନାଥ।
ଆଜ୍ଞା।
ଏଇ ଯେଉଁ ଘଟଣା ଗୁଡ଼ା ସବୁ ଘଟୁଛି, ଆକୁ ସିମ୍ପଲ୍ କୋଇନ୍ସିଡେନ୍ସ ବୋଲି କହିବା। କାହିଁକି ନା ପ୍ରତିବର୍ଷ ଏ ଜିନିଷ ଘଟିବ ମଣିଷ ଜୀବନରେ। ଏଇଟା ପାର୍ଥିବ ବା ଟେରେଷ୍ଟ୍ରିଆଲ ବଡିଜ୍, ଏଠି ସଂଘର୍ଷ ମଣିଷର ଲାଗି ରହିବ। ଆଜି ଏରୋପ୍ଲେନ୍ ତିଆରି ହେଇଛି, କାଲି ଏରୋପ୍ଲେନ୍ ନଥିଲା ବେଳେ ହାତୀ ମାରୁଥିଲା, ମାଙ୍କଡ଼ ମାରୁଥିଲା, ବାଘ କାମୁଡ଼ୁଥିଲା, ଡଙ୍ଗାରେ ବୁଡ଼ୁଥିଲେ, ସିପ୍, ସେତେବେଳେ ସିପ୍ ଥିଲା, ସିପ୍ ବି ବୁଡ଼ୁଥିଲା। ତ ପ୍ରତିବର୍ଷ ଏୟାରକ୍ରାଶ ହବ, ଯୁଦ୍ଧ ହବ, ଏଇଟା ଭେରି ନ୍ୟାଚୁରାଲ।
ମାନେ ଏଥିରେ କିଛି ନୂତନତ୍ୱ ନାହିଁ।
ଏଥିରେ କିଛି ନୂତନ ନାହିଁ। ଏଥିରେ କିଛି ଏଇ ଯୋଉ ବାର ଯୋଉ ମିଶିବା, ଆମେ ଧର ଏଇ
ରାଶି, ନକ୍ଷତ୍ର, ଏସବୁ ଜିନିଷ କିଛି
ଏଥିରେ କିଛି ନାଇଁ। ରାଶି ନକ୍ଷତ୍ର ଅଛି। ଆମେ ଯୋଉ ଟପିକ ଉପରେ ଅଛନ୍ତି ଯେ ଏଇଟା କୋଇନ୍ସିଡେନ୍ସ ଜଷ୍ଟ 1941, 1941 ମସିହାର ଯୋଉ ଭଳିଆ ଘଟଣା ସବୁ 1925ରେ, କିନ୍ତୁ ଆମେ ତା ଭିତରେ ବି ଆଉ ଯେତେ ବର୍ଷ ବି ଯାଇଛି, 1961, 1963, 71 ୱାର୍, ସବୁବେଳେ ବି ଏମିତି ଖୋଜିଲେ ବି ଏମିତି କୋଇନ୍ସିଡେଣ୍ଟ ଡେଟ୍ ଗୁଡ଼ିକ ସବୁ ବାହାରି
2025ରେ ମଧ୍ୟ ସେୟା। ମାନେ 1941 ସହିତ କେବଳ 2025 ମେଳ ଖାଇବ ନାହିଁ, 1941 ସହିତ ଅନ୍ୟ କିଛି ବର୍ଷ ମଧ୍ୟ ମେଳ ଖାଇଯାଇପାରେ।
ପ୍ରାୟ। ବାକି ରହିଲା ଗୋଟେ ଅଛି, ପ୍ରତିଦିନ 30,000ଟା ଫ୍ଲାଇଟ୍ ଆକାଶରେ ଉଡ଼ୁଛି ବା ପୃଥିବୀରେ 30,000ଟା ଫ୍ଲାଇଟ୍। ନ୍ୟାଚୁରାଲ ଗୋଟେ ଅଛି, ନ୍ୟାସନାଲ ଟ୍ରାନ୍ସପୋର୍ଟ ସେଫ୍ଟି ବୋର୍ଡ, ଆମେରିକାର ଗୋଟେ ରିସର୍ଚ୍ଚ ସଂସ୍ଥା, ଆଉ ଆଇକାଓ ବୋଲି ଗୋଟେ ସଂସ୍ଥା ଅଛି, International Civil Aviation Organisation, Montreal, Geneva. ତ ଏଥିରେ ରିସର୍ଚ୍ଚ କହୁଛି ପ୍ରତି ଲକ୍ଷେ ଘଣ୍ଟା ଫ୍ଲାଇଂ ଆୱାର୍ସରେ 8ଟା କ୍ରାସ୍ ହବ ହିଁ ହବ। ଏଟା ଭେରି ନ୍ୟାଚୁରାଲ। ଏବେ ସେଟାକୁ 25 ମସିହାରେ ସେଟାକୁ ବହୁତ କମି ଆସିଲାଣି ଧୀରେ ଧୀରେ।
ମାନେ ଇଏ ଭେରି ନ୍ୟାଚୁରାଲ, ଏ କୋଇନ୍ସିଡେନ୍ସ, ୟାଥିରେ କିଛି ଆଶ୍ଚର୍ଯ୍ୟ ହେବାର ବି ନାହିଁ।
ନା, ଆଉ ଆମର ଯେମିତି ମୋବାଇଲ ଫୋନଟା ଖରାପ ହବ, ମେସିନ୍ ଗୋଟେ, ଲାପଟପ୍ ଖରାପ ହବ, ଟିଭି ଖରାପ ହବ, କାର୍ ଆଉ ସ୍କୁଟିର ଇଞ୍ଜିନ୍ ଖରାପ ହବ, ଏରୋପ୍ଲେନ୍ ବି ଖରାପ ହବ, ଟ୍ରେନ୍ ବି ସେମିତି ହବ। ଏଇ ଯୋଉ ହାଦସା ବା ଯୋଉ ଆକ୍ସିଡେଣ୍ଟ, ଇନସିଡେଣ୍ଟ, ଇଏ ନ୍ୟାଚୁରାଲ, ଇଏ ଘଟିବ। ଏଥିରେ ଆଷ୍ଟ୍ରୋଲୋଜିକୁ ଏଥିରେ ପୂରେଇକିରି ଘଷିବାର କିଛି ଜଷ୍ଟିଫିକେସନ ନାହିଁ।
ଦିବାକର ମିଶ୍ର ଆମ ସହିତ ଜ୍ୟୋତିର୍ବିଦ ଅଛନ୍ତି। ଆପଣ ୟାକୁ ଆଷ୍ଟ୍ରୋଲୋଜି ସହିତ ଯୋଡ଼ିବାର କିଛି ଆବଶ୍ୟକତା ନାହିଁ। ଇଏ ସିମ୍ପଲି ଏକ କୋଇନ୍ସିଡେନ୍ସ। 1941 ମସିହାରେ ଯାହା ଘଟିଥିଲା ତା ଯେ କେବଳ 2025ରେ ଘଟୁଛି ତା ନୁହେଁ। 1961, 1963, ବାକି ଯଦି ଆପଣ ଖୋଜିବେ ଆଉ କିଛି ବର୍ଷ ତା ବି ପାଇଯିବେ। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚୟ, କିନ୍ତୁ ହଁ, ଠିକ କଥା କହିଲେ ଆପଣ।
ହଁ, କୁହନ୍ତୁ, ମୁଁ ଶୁଣିପାରୁଛୁ ଆମେ।
ଯେତେବେଳେ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରେ ଦେଖିଲେ ସବୁ ଜିନିଷ କାଳ ନିର୍ଣ୍ଣୟ, ଅର୍ଥାତ୍ କାଳ ଦ୍ୱାରା ହିଁ ତାହା ନଷ୍ଟ ହୋଇଯାଏ। କାଳରେ ସେ ଜନ୍ମ ନିଏ ଏବଂ ନଷ୍ଟ ହୁଏ। ଇଏ ତ ନ୍ୟାଚୁରାଲ କଥା, ଯାହା କହିଲେ ଠିକ କଥା। କିନ୍ତୁ କାଳର କାଲକୁଲେସନ ହେଉଛି ଆଷ୍ଟ୍ରୋଲୋଜି। ଆପଣ ଯେଉଁ 1941 ମସିହା କହୁଛନ୍ତି, 1941 ମସିହା ଜାନୁଆରୀ ମାସରେ ସେତେବେଳେ ଇଂରେଜ ଅଧୀନରେ ଭାରତ ଥିଲା। କିନ୍ତୁ 1942 ମସିହା ଭିତରେ, 42 ମସିହାରେ ବିଶ୍ୱଯୁଦ୍ଧର ଶୁରୁଆତ ହେଲା, ଆରମ୍ଭ ହେଲା। ଏବଂ ତାର ଯଦି ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁ ଦେଖାଯାଏ, ଏମିତି 1970 ମସିହାରେ ମଧ୍ୟ 27 ଅକ୍ଟୋବର ବୋଧହୁଏ 27, 1970ରେ ଯେତେବେଳେ ଗୁରୁ ଆଉ ଶନି ଗୋଟିଏ ରାଶି ଏବଂ ଗୋଟିଏ ନକ୍ଷତ୍ରରେ ଆସିଗଲେ, ସେଇଟା ଆମର ଆଷ୍ଟ୍ରୋଲୋଜିକାଲ କାଲକୁଲେସନ ପୂର୍ବାପର ପ୍ରସଙ୍ଗକୁ ନେଇ କରାଯାଇଛି। ଅର୍ଥାତ୍ ଗୁରୁ ସୌରୀ ଯେତେବେଳେ ଗୋଟିଏ ରାଶିକି ପଳେଇ ଆସିବେ, ସେତେବେଳେ ଯୁଦ୍ଧ ହବ ଏବଂ ଛୋଟ ଛୋଟ ଦେଶ ସବୁ ମିଶିଯିବେ। ଏଗୁଡ଼ା ହେଇଛି। ଏବଂ ଯୋଉ ଗୋଟାକ 2025 ମସିହାରେ ଆପଣ ଆକଳନ କରୁଛନ୍ତି, ଆପଣ ଦେଖି ରଖନ୍ତୁ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରେ ମୁଁ ଯାହା କହୁଛି, କାରଣ ଏଇ ଯୋଉ ବର୍ଷ ବୃହସ୍ପତି ଅତିଚାର ଗତି କରୁଛି, ଭେରି ସ୍ପିଡ, ଅର୍ଥାତ୍ ମିଥୁନ ରାଶିରୁ କର୍କଟ ରାଶିକି ପଳେଇ ଯାଉଛି। ଶନି ଆପଣଙ୍କର ବକ୍ର ହବ 13 ଜୁଲାଇ, 13 ଜୁଲାଇରୁ ନଭେମ୍ବର 28 ଭିତରେ ଶନି ବକ୍ର ରହିବେ। ଯେତେବେଳେ ଶାସ୍ତ୍ର କହୁଛି ଶନି ଯେତେବେଳେ ବକ୍ର ହେବେ ଏବଂ ସ୍ୱାଧୀନ ଭାରତର ଜନ୍ମକୁଣ୍ଡଳୀକୁ ଦେଖିଲେ ଧନୁ ରାଶି, ଅର୍ଥାତ୍ ଏଇଟ ନବା ଏ ଯେଉଁ ଖର ରାଶିକି ଯେତେବେଳେ ସବୁ ଗ୍ରହ ଦୃଷ୍ଟି ଦେବେ, ଶନି ଦୃଷ୍ଟି ଦେବ, ମଙ୍ଗଳ ଦୃଷ୍ଟି ଦେବ, ବୃହସ୍ପତି ଶୁକ୍ର ଦୃଷ୍ଟି ଦେବେ, ସୁନିଶ୍ଚିତ ଭାବରେ ଗୋଟେ ବଡ଼ ଡିଷ୍ଟର୍ବାନ୍ସ ହେବ। ଧନୁ ରାଶି ହେଉଛି, ମନେ ରଖିଥାନ୍ତୁ, ଏ ହେଉଛି ଏୟାରକ୍ରାଫ୍ଟ। ଧନୁରାଶି ହେଉଛି। ତାପରେ ଏଇ ଯେଉଁ ବୃହସ୍ପତିଙ୍କର ଗତି ହେଉଛି, ବୃହସ୍ପତିଙ୍କର ଯେଉଁ ଶୀଘ୍ର ଗତି ଦ୍ୱାରା, ବୃହସ୍ପତି ଆକାଶ ତତ୍ତ୍ୱର, ତେଣୁ ବୃହସ୍ପତି ଦ୍ୱାରା ସ୍ପେସ୍ ଏୟାରକ୍ରାଫ୍ଟ ଭିତରେ ଆକ୍ସିଡେଣ୍ଟ ହେବା ଏଟା ସ୍ୱାଭାବିକତା, ଏଟା ଆକଳନ କରାଯାଏ। କଥା ହେଉଛି ଯାହା କହିଲେ ସବୁ ଜିନିଷ ଆମର ଯେତେବେଳେ ଆମେ ବିଜ୍ଞାନ ତିଆରି କରୁଛି ଜିନିଷଟାକୁ, ତାର ତ ଧ୍ୱଂସ ହବ, ଏଇଟା ତ ସତ କଥା, ଏଇଟା ସମସ୍ତେ କହିବେ। କିନ୍ତୁ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁ ଦେଖିଲେ ଏ ଯୋଉ 14 ଅଗଷ୍ଟ ଲେଖିକି ରଖନ୍ତୁ, 14 ଅଗଷ୍ଟ 2025, ଅର୍ଥାତ୍ 15 ଅଗଷ୍ଟକୁ ଲେଖି ରଖନ୍ତୁ, ଯେତେବେଳେ ଶନି ପୁଣି ଉତ୍ତର ଭାଦ୍ର ନକ୍ଷତ୍ରକୁ ପ୍ରବେଶ କରିଯିବେ ଯାଇଥିବେ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ରର ଗଡ ହେଉଛନ୍ତି ଅହିର୍ବୁଧ୍ନ୍ୟ, ଯାହାର ନାଁ ବା ରୁଦ୍ର। ତେଣୁ ଭଗବାନ ତାଙ୍କର ରୁଦ୍ର ଅବତାର, ଅର୍ଥାତ୍ ଡିଷ୍ଟ୍ରକ୍ସନ ସେ କରିବେ, ବହୁତ ମହାମାରୀ ମହାମାରୀ ତା ରୋଗ ଚିହ୍ନି
ଡିଷ୍ଟ୍ରକ୍ସନ ହେବ ବୋଲି ଆପଣ କଣ ଡିଷ୍ଟ୍ରକ୍ସନ ହେବ ବୋଲି ଆପଣ ପୂର୍ବାନୁମାନ କରୁଛନ୍ତି ବା ଆକଳନ କରୁଛନ୍ତି?
ଏଟା ଆଷ୍ଟ୍ରୋଲୋଜିକାଲ ଦେଖନ୍ତୁ, ମୁଁ ପୂର୍ବାନୁମାନ କାହିଁ କରୁଛି। 1999 ମସିହାର ଆପଣଙ୍କ ଜନ୍ମକୁଣ୍ଡଳୀ ବାହାର କରନ୍ତୁ, 29 ଅକ୍ଟୋବର 1999 ମସିହା, ସେତେବେଳେ ବୃହସ୍ପତି ଶନି ମେଷ ରାଶିରେ ଥିଲେ ଏବଂ ଯେତେବେଳେ ଗୋଟିଏ ରାଶିରେ ସେମାନେ ଶନି ବକ୍ର ଥିଲା, ଯାହାଫଳରେ କି 1999 ମସିହାରେ ଆପଣ କ'ଣ ହେଲା ଦେଖନ୍ତୁ, ଏଡ଼େ ବଡ଼ ଡେଭାଷ୍ଟେସନ ହେଲା, ବନ୍ୟା ଏବଂ ବାତ୍ୟା ହେଲା, ଯେଉଁଥିରେ ବହୁତ ଲୋକଙ୍କର ବହୁତ କ୍ଷତି ହେଲା। ତେଣୁ ଏଭଳି କ୍ଷତି ମଧ୍ୟ ଏ ସମୟରେ ଦେଖାଯାଉଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ 2025 ମସିହାକୁ ଯଦି ପୂର୍ବାନୁମାନ ଏବଂ ଆକଳନ କରିବେ, ଆପଣ ଭାବୁଛନ୍ତି କି ଇଏ ଗୋଟେ ସେନ୍ସିଟିଭ ଇୟର ବା ସେନ୍ସିଟିଭ ବର୍ଷ ହେବାକୁ ଯାଉଛି 2025, ଆଗକୁ ଯେତିକି ସମୟ ବାକି ଅଛି, ଆଉ ଯୋଉ 6 ମାସ ବାକି ଅଛି?
ଏ ସମୟରେ 2025 ଆଗକୁ ଅଛି ନାଇଁ, 2025ରୁ ନେଇକି ଆପଣ 6 ବର୍ଷ ଦେଖିଦିଅନ୍ତୁ, 6 ବର୍ଷ ଭିତରେ ବହୁତ କିଛି। ଏବଂ ଇଣ୍ଡିଆର ଜନ୍ମକୁଣ୍ଡଳୀ ଯଦି ସ୍ୱାଧୀନ ଭାରତର ଦେଖାଯାଏ, ବର୍ତ୍ତମାନ ପରିସ୍ଥିତି ତାଙ୍କର ଭଲ ନାହିଁ, କିନ୍ତୁ ଅଗଷ୍ଟ ମାସ ପରେ ଯେତେବେଳେ ସ୍ୱାଧୀନ ଭାରତର ଯେତେବେଳେ ଭୃଗୁଚକ୍ର ପଦ୍ଧତିକି ଦେଖିଲେ ଏଷ୍ଟାବ୍ଲିଶମେଣ୍ଟ ଆସିବ ଛୋଟ ଛୋଟ। ଆପଣ ଦେଖିବେ 1970 ମସିହାରେ ପୂର୍ବ ପାକିସ୍ତାନ କ'ଣ ପାଇଁକି ଆକ୍ରମଣ ଆରମ୍ଭ କଲେ ଏବଂ ସେତେବେଳେ ଛୋଟ ଛୋଟ ଦେଶ କେମିତି ମିଶିଗଲା, ନିଶ୍ଚିହ୍ନ ହେଇଯିବ, ଗୋଟେ ଗୋଟେ ଦେଶ ନିଶ୍ଚିହ୍ନ ହେଇଯିବ, ମିଶିଯିବ ଆଉ ଗୋଟେ ଦେଶ ସହିତ, ତାକୁ ଜଣା ପଡ଼ିବ।
ମାନେ ଏଇ ଆରମ୍ଭ କ'ଣ 2025ରୁ ହବ?
ଅନୁମାନ କରିକି ଆଷ୍ଟ୍ରୋଲୋଜିକାଲ ପଏଣ୍ଟ।
ଆପଣଙ୍କ ଆଷ୍ଟ୍ରୋଲୋଜି କ'ଣ କହୁଛି, 2025ରୁ ଏହା ଆରମ୍ଭ ହବ?
ଅଲରେଡି ନାଇଁ।
ନାଇଁ, ଯେମିତି ଆମେ ଯୁଦ୍ଧର ବିଭୀଷିକା ଦେଖୁଛୁ, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବର୍ତ୍ତମାନ ଯେଉଁ ଯୁଦ୍ଧର ଘନଘଟା ଚାଲିଛି, ଆଗକୁ କ'ଣ ଏହା ଭୟଙ୍କର ରୂପ ନେବ ଏବଂ କିଛି କିଛି ଦେଶ ନିଶ୍ଚିହ୍ନ ହୋଇଯିବେ? ଏହା 2025ରୁ ଆରମ୍ଭ ହେବ?
ନିଶ୍ଚୟ, 2025ରୁ ଆରମ୍ଭ ଶୁରୁଆତ ହେଉଛି। କାରଣ ଏଇ ଯେଉଁ ସମୟଟା ମୁଁ କହିଲି, ଆପଣ ଇଏ କରନ୍ତୁ, ଆମର ଆଷ୍ଟ୍ରୋଲୋଜିକାଲ କାଲକୁଲେସନ ଯାହା କହୁଛି, ଯଦି ସ୍ୱାଧୀନ ଭାରତର ଜନ୍ମକୁଣ୍ଡଳୀକୁ ଆମେ ଦେଖୁ, ବୃଷ ଲଗ୍ନ ଏବଂ କର୍କଟ ରାଶି, ତେଣୁ ତାର ବୃଷ ଲଗ୍ନର ପ୍ରଥମ ପାଦରେ ଯେତେବେଳେ 7 ଡିଗ୍ରୀରେ ବର୍ତ୍ତମାନ ଲଗ୍ନ ରହିଥିଲେ, ସେ ସମୟରେ ଆପଣ ଦେଖନ୍ତୁ ଖର ରାଶି ହେଉଛି ଧନୁ ରାଶି। ଧନୁ ରାଶି ଉପରେ ବୃହତ ଗ୍ରହ ଶନି ମଙ୍ଗଳଙ୍କର ଯେତେବେଳେ ସେତେବେଳେ ଦୃଷ୍ଟି ହେବ ଏବଂ ଶନି ଏବଂ ବୃହସ୍ପତିଙ୍କର ଯେତେବେଳେ ପରସ୍ପର ଦୃଷ୍ଟି ବା ଏକାଠି ମିଶିଯାଆନ୍ତି, ଜାଣିବ କିଛି ଗୋଟେ ଡେଭାଷ୍ଟେସନ ହେବ। ଏଇଟା ବହୁତ ଜାଗାରୁ ଦେଖାଯାଇଛି ଏବଂ ଏହା ବୃହତ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି।
ଓକେ, ଆଷ୍ଟ୍ରୋଲୋଜି ଉପରେ ତ ମୋର ଏତେ ଗବେଷଣା ନାହିଁ କି ବହୁତ କିଛି ଜ୍ଞାନ ବି ନାହିଁ କି ଅଧ୍ୟୟନ ବି ନାହିଁ। କ୍ୟାପ୍ଟେନ୍ ସ୍ୱାଇଁ, ଆପଣ ଯେଉଁ କଥା ଶ୍ରୀଯୁକ୍ତ ଦିବାକର ମିଶ୍ର କହୁଛନ୍ତି ଯେ ଗୋଟେ ବଡ଼ ଡେଭାଷ୍ଟେସନ ହେଇପାରେ ଆଗାମୀ ସମୟରେ ଏବଂ ତାରିଖ ବି ସେ ଦେଉଛନ୍ତି ଯେ 14 ଅଗଷ୍ଟ 2025ରୁ ଏହା ଆରମ୍ଭ ହୋଇପାରେ, ଏମିତି କିଛି ଆପଣଙ୍କ ଅଧ୍ୟୟନ କହୁଛି କି?
ନିଶ୍ଚୟ ଭାବରେ। ଗୋଟେ ହେଉଛି ଅଗଷ୍ଟ ମାସର ସେକେଣ୍ଡ ୱିକ୍, ସେପ୍ଟେମ୍ବର ମାସର 9 ତାରିଖ, ନଭେମ୍ବର ମାସର 21 ତାରିଖ ଆଉ ଡିସେମ୍ବର ମାସର 14ରୁ 22 ତାରିଖ ଏଥିରେ ଯାହା କ୍ଷତି ହେଇପାରେ ବିଶ୍ୱର, ଯୁଦ୍ଧ, ଏୟାର କ୍ରାସ୍, ରେଳ ଆକ୍ସିଡେଣ୍ଟସ୍, ଯାହା କ୍ଷତି ହେଇପାରେ, ଆର୍ଥକ୍ୱେକ୍, ମୋଷ୍ଟଲି ଆର୍ଥକ୍ୱେକ୍।
ଭିତରେ ସବୁ ହେଇପାରେ। ଆପଣ ସେ ବି ନର୍ଥ 30,000 ଯେତେବେଳେ ପ୍ଲେନ୍ ପ୍ରତ୍ୟେକ ଦିନ ଯିବା ଆସିବା
ସେଟା ବୁଝେଇଦେଲି ତ ମେସିନାରୀ ଏଟା ଘଟିବ, ଏଟା ଏରୋପ୍ଲେନର କ୍ରାସ୍।
ଆଉ ତାହେଲେ ଆଷ୍ଟ୍ରୋଲୋଜି କ'ଣ କହୁଛି ଏ ବାବଦରେ?
ଆଷ୍ଟ୍ରୋଲୋଜି କହୁଛି ଯେ ଏଇ ଭଳିଆ ଏଇ ଡେଟ୍ ଗୁଡ଼ା ଯୋଉ ମୁଁ କହିଲି, ଏଥିରେ ଏମିତି ସବୁ ପ୍ଲାନେଟାରୀ କଣ୍ଡିସନ୍ସ ଗୁଡ଼ା ଆସିବ। ମୋଷ୍ଟଲି ତିନିଟା ପ୍ଲାନେଟ ଡିଭାଷ୍ଟେସନ କରନ୍ତି, ଗୋଟେ ହେଉଛି ରାହୁ, ଶନି ଆଉ ମଙ୍ଗଳ। ୟାଙ୍କ ଭିତରେ କୌଣସି ପ୍ରକାରର ଯଦି ଇଣ୍ଟରାକ୍ସନ ହୁଏ, ଆଇଦର ମଙ୍ଗଳ ଶନିକୁ ଦେଖୁଥିବେ, ରାହୁକୁ ଦେଖୁଥିବେ ବା ଶନି ମଙ୍ଗଳ ଉପରେ କ୍ରସ୍ କରୁଥିବେ, ଏଇ ଯେଉଁ କଣ୍ଡିସନ୍ସ ଏଇ 25 ମସିହାରେ, 27 ମସିହାରେ, 26 ମସିହାରେ ରେଗୁଲାରଲି ଇଏ ଚାଲିଥିବ। ଏମାନଙ୍କର ଯେତେବେଳେ ଏଇଭଳିଆ ଗୋଟେ ମିକ୍ସ ହେବ, କାହିଁକିନା ଏମାନଙ୍କୁ କହନ୍ତି ପାପ ଗ୍ରହ ବା ଥ୍ରେଟ୍, ଏମାନେ ଲାଇଫ୍ ପ୍ରତି ଥ୍ରେଟ୍, ଶନି, ରାହୁ ଆଉ ମଙ୍ଗଳ। ମଙ୍ଗଳ କ୍ରାସ୍ କରନ୍ତି, ଆକ୍ସିଡେଣ୍ଟ କରନ୍ତି, ବମିଂ କରନ୍ତି, ଯୁଦ୍ଧ କରନ୍ତି। ଶନି ଡିଜିଜ୍ କରନ୍ତି, ସିପ୍ ଜିନିଷ ଗୁଡ଼ାକୁ ଯେଉଁ ଏଗୁଡ଼ା କରନ୍ତି। ତେଣୁ ଏସବୁ ଜିନିଷ ଆଷ୍ଟ୍ରୋଲୋଜିକାଲି ଏଇ ଯେଉଁ ଡେଟ୍ ଗୁଡ଼ା ଆମେ କହିଲୁ, ଅଗଷ୍ଟ ଆଉ ସେପ୍ଟେମ୍ବରର ଯେଉଁ 9 ତାରିଖ, ନଭେମ୍ବର 21, ଆଣ୍ଡ ଡିସେମ୍ବର 15ରୁ ଇଏ 22 ଭିତରେ ଏଇ ଯେଉଁ ପ୍ଲାନେଟାରୀ କଣ୍ଡିସନ ଏତେ ମାନେ ଡେଞ୍ଜରସଲି ଦେ ଆର୍ ଜକ୍ସଟା ପୋଷ୍ଟ ବୋଲି ଇଂରେଜ କହନ୍ତି, ଜକ୍ସଟା ପୋଷ୍ଟ। ତ ଏଗୁଡ଼ିକ ଥ୍ରେଟ୍ ଗୁଡ଼ିକ ଆର୍ଥ ଉପରେ ଡେଫିନେଟଲି ହେବ। ବାକି ରହିଲା 26 ମସିହାରେ ବି ହେବ, 27 ମସିହାରେ ଗୋଟେ ବଡ଼ ୱାର୍ ହେବ। ପର୍ଟିକୁଲାର 27 ମସିହା ଜୁଲାଇ ଆଉ ଅଗଷ୍ଟ, ଏଇଥିରେ ମୋଷ୍ଟଲି ପାକିସ୍ତାନ ସହିତ ଆମେ କହିପାରିବା ବା ଚାଇନା ସହିତ ହେଇପାରେ ବା ବାଂଲାଦେଶ ହେଇପାରେ। ଏ ତ ବହୁତ ବଡ଼ କଥା, ବହୁତ ଆଉ 2 ବର୍ଷ ଅଛି। ଏବେ ଗୋଟେ କଥା ଆସିବା, ଟାଇମ୍ ଟ୍ରାଭେଲ୍ ବୋଲି ଗୋଟେ ଶବ୍ଦ ଅଛି। ଟାଇମ୍ ଟ୍ରାଭେଲ୍ କ'ଣ? ବର୍ତ୍ତମାନ ହଲିଉଡ଼ରେ ଫିଲ୍ମ ହେଇଛି, ହେଇଗଲାଣି ପ୍ରାୟ ବର୍ଷେ, 2 ବର୍ଷ, 4 ବର୍ଷ ତଳେ। ଆମେ ସବୁ 3000 ବର୍ଷ ତଳେ କ'ଣ ଥିଲୁ, 3000 ବର୍ଷ ପରେ ଆମେ କ'ଣ ହବୁ, ଆଉ କହନ୍ତି time travel. So astrology is a science of time travel. ଆକୁ କ୍ୱାଣ୍ଟମ୍ ମେକାନିକ୍ସ ବା କ୍ୱାଣ୍ଟମ୍ ଫିଜିକ୍ସ କହନ୍ତି। କେମିତି କହନ୍ତି ନା, ଟାଇମ୍ ଟ୍ରାଭେଲ୍ ମାନେ ଜ୍ୟୋତିଷ ସର୍ଟନ୍ କାଲକୁଲେସନର ନିୟମ ଅନୁସାରେ ଯାଇ ଗଣନା କରି ଜ୍ଞାନ ବଳରେ ବି ଟାଇମ୍ ଟ୍ରାଭେଲ୍ କରିପାରିବ। ଯେମିତିକି ଆମେ ଏବେ ଏଇଠି ବସିଛନ୍ତି, ଆପଣଙ୍କର ବାହାଘର 3 ବର୍ଷ ପରେ, 5 ବର୍ଷ ପରେ କେବେ ହେବ, ତା କାଲକୁଲେସନରେ ଟାଇମ୍ରେ ଜ୍ୟୋତିଷ ତାଙ୍କ ନଲେଜ ଦ୍ୱାରା ଟାଇମ୍ ଟ୍ରାଭେଲ୍ କରିବେ, ଯେଉଁଟାକି ଆମେରିକାନ ବୈଜ୍ଞାନିକ ମାନେ ସେଇ ଜିନିଷକୁ ସୁପର କମ୍ପ୍ୟୁଟରରେ ସୁପର କମ୍ପ୍ୟୁଟର ୟୁଜ୍ କରିକି ଟାଇମ୍ ଟ୍ରାଭେଲକୁ କରିପାରୁଛନ୍ତି।
ଅତି ସହଜରେ ଯଦି ଟାଇମ୍ ଟ୍ରାଭେଲ ନାଇଁ, ଯଦି ଟାଇମ୍ ଟ୍ରାଭେଲକୁ ମୁଁ ଅତି ହଁ ନା, ମୁଁ ଯଦି ଅତି ସଂକ୍ଷେପରେ ଆପଣଙ୍କୁ ଏବଂ ଅତି ସରଳ ଭାଷାରେ ବୁଝେଇବାକୁ ଚାହିଁବି ବା କହିବି ଯେ ଟାଇମ୍ ଟ୍ରାଭେଲ କ'ଣ ଆକ୍ଚୁଆଲି?
ଟାଇମ୍ ମାନେ ସମୟ, ଟ୍ରାଭେଲ ମାନେ ମୁଭ୍ କରିବା, ଗତି କରିବା, ସମୟ ସହିତ ଯିବା, ସମୟ ସହିତ ପଛକୁ ବି ଫେରି ପାରିବା, ଯେଉଁଟାକି ହଲିଉଡ଼ର ଫିଲ୍ମ ଗୁଡ଼ା ଦେଖାଉଛନ୍ତି 100 ବର୍ଷ ତଳେ, 200 ବର୍ଷ ତଳେ, 5000 ବର୍ଷ ତଳେ, 3000 ତଳେ କ'ଣ ଥିଲା, ଅଲରେଡ଼ି ପ୍ରୁଭନ୍ ଇଟ୍।
ହଁ ହଁ ହୁଁ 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 ହୁଁ
ସେମିତି ସୁପର କମ୍ପ୍ୟୁଟର ଗୁଡ଼ା ତାଙ୍କ ପାଖରେ ଅଛି।
ଓକେ
ସେମିତି ଟାଇମ୍ ଟ୍ରାଭେଲ୍ ଆଗକୁ ବି ହେଇପାରିବ। ଯଦି ପାଷ୍ଟକୁ ଯାଇପାରୁଛନ୍ତି ତାହେଲେ ଫ୍ୟୁଚର ଯାଇପାରିବେ।
ଓକେ
ସେଇଟା ଆଷ୍ଟ୍ରୋଲୋଜିରେ ଆଷ୍ଟ୍ରୋଲୋଜି ମାନେ ସର୍ଟନ୍ ନିୟମ କାନୁନ ଯେଉଁଗୁଡ଼ାକ ମୁନି ଋଷିମାନେ ଲେଖି ଆସନ୍ତି, ପରାଶରଙ୍କ ଭଳିଆ ଲୋକମାନେ।
ଓକେ। ଶ୍ରୀଯୁକ୍ତ ମିଶ୍ର, 1941 ମସିହାରେ ଯାହା ବି କିଛି ସବୁ ଜିନିଷ ଘଟିଥିଲା, ଯୁଦ୍ଧ ଘଟିଥିଲା, ଯେଉଁ ବିପର୍ଯ୍ୟୟ ସବୁ ଆସିଥିଲା, ୟାକୁ ଜ୍ୟୋତିଷ ଶାସ୍ତ୍ରରେ କ'ଣ ଏକ ଚକ୍ର ବୋଲି କୁହାଯିବ, ଯାହା 2025ରେ ମଧ୍ୟ ସେଇ ଚକ୍ର ଫେରିଆସିବ, ଯଦି ଏହାକୁ ଚକ୍ର ବୋଲି କୁହାଯାଏ?
ନାଇଁ, ଚକ୍ର 1941 ଗୋଟିଏ ନୁହେଁ। 1941ରେ ତ ଯାହା ହେଇଥିଲା, 42ରେ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା, ପୁଣି 62 ମସିହାରେ ମଧ୍ୟ ହେଇଥିଲା, ଯେତେବେଳେ ଚାଇନା ସହିତ ଇଏ ହେଇଥିଲା, 1970ରେ ହେଇଥିଲା।
ହୁଁ
ତେଣୁ ଏ ଯେଉଁ ଆକଳନ ସବୁ ହେଇଥିଲା, କ'ଣ କହିଲି ନା ବୃହସ୍ପତି ଏବଂ ଶନିଙ୍କର ଯଦି ଗୋଟିଏ ରାଶିରେ କିମ୍ବା ଦୁଇ ଜଣ ଯାକ ପରସ୍ପର ଯଦି ଆସ୍ପେକ୍ଟ ହୁଅନ୍ତି, ଦୃଷ୍ଟି କରନ୍ତି, ତାହେଲେ ଏବଂ ଗୋଟିଏ ନକ୍ଷତ୍ରରେ ଯଦି ଗୋଟିଏ ନକ୍ଷତ୍ର ବି ଅବସ୍ଥାନ କରିଯାଆନ୍ତି, ସେତେବେଳେ ଏ ସମୟ ଆସେ।
ହୁଁ
ତେଣୁ ଇଏ ହେଉଛି ଆମର ଗୋଟେ ଜ୍ୟୋତିଷ ନିୟମ।
ହୁଁ
ତେଣୁ ଜ୍ୟୋତିଷ ନିୟମ ଅନୁଯାୟୀ ଯଦି ଦେଖାଯାଏ, ତେଣୁ ଏ ସମୟଟା ଟିକେ ପରିସ୍ଥିତି ଭଲ ନାହିଁ, ଯେହେତୁ କି ଆପଣ ଜାଣିଛନ୍ତି ମୀନ ରାଶିରେ ଶନି।
ତାମାନେ କୋଉ କୋଉ ରାଶି ଏବଂ ନକ୍ଷତ୍ରର ଲୋକମାନେ ବେଶୀ ପ୍ରଭାବିତ ହେବେ ତାହେଲେ 2025 ମସିହାରେ? ଇଏ ତ ରାଷ୍ଟ୍ରର କଥା କହୁଛନ୍ତି ବା ଦେଶର କଥା କିଛି କହୁଛନ୍ତି। ଯଦି ମୁଁ ରାଶି ଆଉ ନକ୍ଷତ୍ରର କିଛି କିଛି ଲୋକଙ୍କର କଥା ପଚାରେ, ତାହେଲେ ବେଶୀ କୋଉମାନେ ପ୍ରଭାବିତ ହେବେ 2025 ବା ଆଗାମୀ ସମୟରେ?
ଦେଖ, ସେଟା ବହୁତ ପୂର୍ବରୁ ତ ଆମେ କହିସାରିଛୁ, କିନ୍ତୁ ଯେତେବେଳେ ଗୋଟେ ରାଷ୍ଟ୍ରକୁ ଦେଖାଯିବ କିମ୍ବା ଆପଣ ଗୋଟେ କହିବେ ପ୍ରଶ୍ନ ବର୍ତ୍ତମାନ ପଚାରି ପାରିବେ, ଗୋଟେ ଏୟାରକ୍ରାଫ୍ଟରେ ବର୍ତ୍ତମାନ ଆପଣ ଏତିକି 100 କେତେ 200 କେତେ ଲୋକ ଥିଲେ, ଏକକାଳୀନ ଚାଲିଗଲେ, ତାଙ୍କ ରାଶି ନକ୍ଷତ୍ର କ'ଣ ସମାନ ଥିଲା?
ହୁଁ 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 ହୁଁ
ନଥିଲା। କିନ୍ତୁ କାହିଁକି ହେଲା? ତା କାରଣ ହେଉଛି, କାରଣ ଯେତେବେଳେ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଗୋଟିଏ ମତ, ତେଣୁ ଯେତେବେଳେ ଏୟାରକ୍ରାଫ୍ଟଟାକୁ ଆମେ ଗୋଟେ ବଡି ବୋଲି ଦେଖିବା, ତେଣୁ ଏୟାରକ୍ରାଫ୍ଟର ଯେତେବେଳେ ତିଆରି ହେଇଥିଲା, ଜନ୍ମ ହେଇଥିଲା, ତାର ଏବଂ ଶେଷ କେତେବେଳେ ହେବ, କେମିତି ହେବ, ତାର ଯଦି ଜନ୍ମ କୁଣ୍ଡଳୀ ଦେଖାଯିବ, ତା ଭିତରେ ଯେଉଁମାନେ ଥିଲେ ସେମାନେ
ହୁଁ ହୁଁ ହୁଁ
ମୁଁ ଏଇଠି ଗୋଟେ ପଏଣ୍ଟ କହିବି,
ଏକାଠି ପଳେଇଯିବେ।
ଆଜ୍ଞା।
ତେଣୁ ଇଏ ଗୋଟିଏ ହେଉଛି ତାର କାଲକୁଲେସନ। ତେଣୁ ଯେତେବେଳେ
ମୁଁ ଏଇଠି ଗୋଟେ ପଏଣ୍ଟ କହିବାକୁ ଚାହୁଁଛି।
ହୁଁ ହଁ କୁହନ୍ତୁ।
ଗୋଟେ ଡିଭାଷ୍ଟେସନ ହେବ, ଗୋଟେ ଡିଭାଷ୍ଟେସନ ହେଉଛି, ସେ ଡିଭାଷ୍ଟେସନ ବେଳେ ସମୂହ ବା ମାସ୍ ଡେଷ୍ଟ୍ରକ୍ସନ ହେବ।
ହୁଁ
ମୁଁ
ହୁଁ
ତେଣୁ ମାସ୍ ଡେଷ୍ଟ୍ରକ୍ସନ ହେଲା ବେଳେ ସେତେବେଳେ ଆମର ମୁଣ୍ଡେନ ଆଷ୍ଟ୍ରୋଲୋଜି
ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି।
ଟିକେ ମୁଁ ଦେଉଛି।
ଯାହା କହୁଛି ସେଇ ହିସାବରେ ହେଉଛି।
ହୁଁ ଓକେ ହଁ
ତେଣୁ ଗୋଟିଏ କଥା ହେଉଛି, ଆପଣଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଯେମିତି ହେଲେ ଏଫେକ୍ଟ ତ କରିବ।
ହୁଁ
ତେଣୁ ଯଦି ଯାହାକୁ ରଖେ ସାଇଆ ମାର ସକେ ନା କହି, ଆଉ ଗୋଟେ ଅଦୃଶ୍ୟ ଶକ୍ତି ମଧ୍ୟ ରହିଛି, ସିଏ ମଧ୍ୟ କାହାକୁ ବଞ୍ଚେଇ ଦେଇପାରିବ, କାହାକୁ ନେଇଯାଇପାରିବ।
ହୁଁ
ଯାହାର ସମୟ ଜାତ ସେଇ ଧ୍ରୁବ ମୃତ୍ୟୁ। ତେଣୁ କାଳାଧୀନ ଜଗତ ସର୍ବଂ, ତେଣୁ କାଳ ଦ୍ୱାରା ସମସ୍ତେ କଣ୍ଟ୍ରୋଲ ହେଉଛନ୍ତି।
ହୁଁ ହୁଁ
ତେଣୁ ସମୟ ଦ୍ୱାରା ହିଁ ସେ ସବୁ ଇଏ ହେଉଛି। ତେଣୁ ସମୟ ତ ସବୁ କରୁଛି। ଯାହା ଆମର କହିଲେ
ଓକେ
ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି
ଯେ ଟାଇମ୍ ଜୋନ୍ରେ ସବୁ କାମ ହେଉଛି,
ଆଜ୍ଞା
କହିବାକୁ ଚାହୁଁଛି।
କାରଣ ଜନ୍ମ ଯେମିତି ହେଉଛି।
ଆଜ୍ଞା, ମୁଁ ଦେବି ସମୟ ଟିକେ। ହଁ ଓକେ, ହଁ କୁହନ୍ତୁ।
ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି ଯେ
ତେଣୁ
ଟିକେ ଶ୍ରୀଯୁକ୍ତ ମିଶ୍ର ଟିକେ। ହଁ
ହ୍ୟାଲୋ,
ଯେକୌଣସି ଗୋଟେ ଆକ୍ସିଡେଣ୍ଟ ଯେଉଁ ଘଟୁଛି, ଏୟାର କ୍ରାସ୍ ହେଉଛି ବା ରେଳ ଦୁର୍ଘଟଣା ହେଉଛି, ଏଠି ରାଶି କଥା ଡିସ୍କସନ୍ ହେବାନି, ଏଠି ଜାତକ କଥା ଡିସ୍କସନ୍ ହେବା।
ହୁଁ ଆଚ୍ଛା।
ପ୍ରତ୍ୟେକ ଲୋକ ଯେତେବେଳେ ଜନ୍ମ ହୁଏ, ତାର କେମିତି ମୃତ୍ୟୁ ହେବ ଭେରି କ୍ଲିଅରଲି କ୍ଲାସିଫିକେସନ୍ ହେଇଛି।
ହୁଁ
ତାର ଫାଶୀ ଦ୍ୱାରା ମୃତ୍ୟୁ ହେବ କି ଗୁଳିରେ ମୃତ୍ୟୁ ହେବ କି ଆକ୍ସିଡେଣ୍ଟ ହେବ କି ହସ୍ପିଟାଲ ହେବ କି ଘରେ ଶୋଇଥିବ।
ଆଜ୍ଞା। ହୁଁ
ତେଣୁ ଏଇ ଯେଉଁ ଏୟାରକ୍ରାଫ୍ଟରେ ଯେଉଁ 300 ଲୋକ ମଲେ, ସେମାନଙ୍କର ପ୍ରତ୍ୟେକର ଫାଇନାଲ୍ ହେଇଯାଇଛି, ସେମାନେ ଏକଜୁଟ ହେବେ ଏଇଭଳିଆ ଗୋଟେ ସ୍ପଟ୍ରେ, ଅକ୍ଷାଂଶ ଦ୍ରାଘିମା ଲାଟିଚ୍ୟୁଡ଼ରେ ଏଇଭଳିଆ ଗୋଟେ ଯାନରେ ବସିବେ, ଏଇ ତାରିଖ ଆଉ ଏଇ ସମୟରେ ମୃତ୍ୟୁ ହେବ।
ହୁଁ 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 ହୁଁ
ଫର୍ ଉଦାହରଣ ସବୁ, ଗୋଟେ ବଡ଼ ବୋଟ୍ କ୍ୟାପସାଇଜ୍ ହେଇଥିଲା ଗୋଟେ ବୈତରଣୀ ନଈରେ ଯାଜପୁର ଜିଲ୍ଲାରେ, ସେତେବେଳେ ପ୍ରାୟ 40-50 ଜଣ ବୁଡ଼ିକି ମରିଗଲେ।
ହୁଁ ହୁଁ
ମୁଁ ସେତେବେଳେ ପ୍ରାୟ 20 ଜଣଙ୍କର ଜାତକ କେମିତି ହଉ ଯୋଗାଡ଼ କରିକି ମୃତ ବ୍ୟକ୍ତିଙ୍କର କଲାବେଳକୁ ସମସ୍ତଙ୍କର ପାଣି ଦ୍ୱାରା ମୃତ୍ୟୁ ହେବାର କ୍ଲିଅରଲି ଦେଖାଉଛି ଏଣ୍ଡ ତାରିଖ ପାଖାପାଖି, ମାସ ବର୍ଷ ପାଖାପାଖି।
ଆଚ୍ଛା।
ତେଣୁ ଏଇ ଯେଉଁ ମାସ୍ ଡେଥ୍ ହୁଏ, ପ୍ରାୟ ସମସ୍ତ ଜାତକରେ ଏମିତି ଥିବ, ପୁରା ଲେଖା ହେଇଛି କ୍ଲିଅରଲି, ଭେରି ସିମ୍ପଲ୍ ପାଠ।
ହୁଁ ହୁଁ ହୁଁ
ଅଗ୍ନି ଦ୍ୱାରା ମୃତ୍ୟୁ ହେବ, ପାଣି ଦ୍ୱାରା ମୃତ୍ୟୁ ହେବ, ଯାନ ଦ୍ୱାରା ମୃତ୍ୟୁ ହେବ, କୌଣସି ପଶୁ ଦ୍ୱାରା ମୃତ୍ୟୁ ହେବ, ଏଗୁଡ଼ା ସବୁ ଲେଖା ହେଇଛି।
ନାଇଁ, ପ୍ରାୟତଃ କେମିତି 41 ଏବଂ 25 ଭିତରେ ଯେଉଁ ସମାନତା କଥା ସାମ୍ନାକୁ ଆସୁଛି, କିଛି ଗ୍ରହ ଯୋଗ ବା ରାଶି ମିଳନ ସମାନ ଥିଲା କି?
25ରେ ହଁ ନା, ସେମିତି କିଛି ନଥିଲା।
ହଁ।
25ରେ ଯେମିତି କହୁଛନ୍ତି ଯେ ବୃହସ୍ପତି ଆଉ ଶନି ମିଶିଲେ ହେବ, ବର୍ତ୍ତମାନ ବୃହସ୍ପତି ଆଉ ଶନି ମିଶିକି ନାହାନ୍ତି।
ହୁଁ
ବୃହସ୍ପତି ମିଥୁନ ରାଶିରେ ଅଛନ୍ତି, ଶନି ମୀନ ରାଶିରେ ଅଛନ୍ତି, ତାଙ୍କ ଭିତରେ କୌଣସି ଆସ୍ପେକ୍ଟ ବି ନାହିଁ,
ହୁଁ
ନା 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 ନା, କେବଳ ବୃହସ୍ପତି ଶନି ମିଶିବାର କହିନି,
ଦୃଷ୍ଟି ବି ନାହିଁ।
ହୁଁ
ବୃହସ୍ପତି ଶନିଙ୍କର ମିଶିବାର ଆସ୍ପେକ୍ଟ ମଧ୍ୟ ତାଙ୍କର ଅଛି।
ହଁ, ସେଇ ହଁ
ବୃହସ୍ପତି ଶନି କି ଆସିବେ, ଆସ୍ପେକ୍ଟ କରିବେ। ତେଣୁ ଦୁଇଟା ଗତ ଦଉଛି ବୃହତ୍ ସଂହିତାରେ ଆପଣ ପଢ଼ନ୍ତୁ। ତେଣୁ ବୃହତ୍ ସଂହିତାରେ ସ୍ପଷ୍ଟ ଭାବରେ
ହଁ, ସେ ଯେଉଁ ଆସ୍ପେକ୍ଟ ବଟ୍
ହୁଁ ହୁଁ
ଲେଖା ହେଇଛି ଯାହା ଶାସ୍ତ୍ରରେ ଲେଖା ହେଇଛି। ଏବଂ ଯେତେବେଳେ ଶନିଙ୍କର ଉତ୍ତରଭାଦ୍ର ନକ୍ଷତ୍ରକୁ ଗମନ କରିବେ
ହଁ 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 ହଁ
ହୁଁ
ସେ ସମୟଟା ବି ତେଣୁ ଶନି ମଧ୍ୟ ବକ୍ର ହେବେ। ଯେତେ କ୍ରୂର ଗ୍ରହ ବକ୍ର ହୁଏ ତାର ଚେଷ୍ଟା ବଳ ବଢ଼ିଯାଏ, ଅର୍ଥାତ୍ ସେ ଭେରି ଆକ୍ଟିଭ ହେଇଯାଏ, ତେଣୁ ବହୁତ ପାୱାରଫୁଲ ହେଇଯାଏ।
ହଁ ହଁ, ତେଣୁ ବୃହସ୍ପତି ଆଉ ଶନି, ହଁ ବୃହସ୍ପତି ଆଉ ହଁ ବୃହସ୍ପତି ଆଉ ଶନି ଯେହେତୁ ଏବେ ମିଶିକି ନାହାନ୍ତି, ତଥାପି ବି ଏଇଭଳି ଘଟଣା ଗୁଡ଼ା ଘଟୁଛି ଏଥିପାଇଁ
ତେଣୁ ଶନି ଯେତେବେଳେ ଶେଷ ରାଶିରେ ହଁ
ହୁଁ
ଯେ ଆଉ କିଛି ଗ୍ରହମାନଙ୍କର ବି ଏଥିରେ ରୋଲ୍ ଅଛି।
ହୁଁ
ଯେମିତିକି ରାହୁ ଓ ମଙ୍ଗଳ କଥା କହିଲି, ଯେଉଁ ରାହୁ ମଙ୍ଗଳ ବର୍ତ୍ତମାନ ଦେଖାଦେଖି ହେଉଛନ୍ତି।
ହୁଁ ହୁଁ ହୁଁ
Rahu is a Muslim planet ବା ଇସଲାମିକ୍ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରେ, ତ ଅବଭିୟସଲି ମଙ୍ଗଳ ହେଉଛି ଗୋଟେ ଅଗ୍ନି ତତ୍ତ୍ୱ ବା ଫାୟାର ବ୍ରାଣ୍ଡ କଣ୍ଟ୍ରିମାନଙ୍କୁ, ଲାଇକ୍ ଆମେରିକା, ଯେଉଁମାନେ ରାଗି ଦେଶ, ରଷିଆ, ଏଇ ଯେଉଁ କ୍ରୋଧୀ ଦେଶମାନଙ୍କୁ ପ୍ରେଜେଣ୍ଟ କରେ।
ହୁଁ ହୁଁ
ତ ଏମାନେ ଅବଭିୟସଲି ଆଟାକ୍ ସବୁବେଳେ କରିବେ, ଆଉ ରାହୁ ରିପ୍ରେଜେଣ୍ଟେଟିଭ କରୁଥିବା।
ହୁଁ
ସେଥିପାଇଁ ଭାରତର କାହିଁକି ଅଳ୍ପ ସମୟ ଭିତରେ ଯୁଦ୍ଧ ବନ୍ଦ ହେଇଗଲା, ଯୁଦ୍ଧ ହେଲାନି କମ୍ପ୍ଲିଟ୍, ଜଷ୍ଟ ଦିୱାଲି ଭଳିଆ ବାଣ ଟିକେ ଫୁଟିଲା।
ହୁଁ ହୁଁ
ଯେତେବେଳେ ସବୁ ଆଷ୍ଟ୍ରୋଲୋଜର କହୁଥିଲେ ଯୁଦ୍ଧ ହେବ, ପାକିସ୍ତାନ ମିଶିଯିବ, ନୋଷ୍ଟ୍ରାଡାମସ୍ କହିଛନ୍ତି, ବାବା ଭେଙ୍ଗା କହିଛନ୍ତି।
ତାମାନେ ଆମେ 2025କୁ ଗୋଟେ ସେନ୍ସିଟିଭ ଇୟର ବୋଲି ଭାବିବା କେବଳ?
ସେନ୍ସିଟିଭ ଇୟର, ହଁ ସେନ୍ସିଟିଭ ଇୟର, ସବୁ ବର୍ଷ ସେନ୍ସିଟିଭ ଇୟର।
ହଁ ହଁ
26ରେ ବି ଏଇ ଘଟଣା ଦେଖିବେ, ଏଇ ନାଟକ ଦେଖିବେ, ମରାମରି ହେବେ।
ହଁ ହୁଁ
ବର୍ତ୍ତମାନ ପାଣି ପାଇଁ ମରା ହେବେ, ଯେଉଁଟା କହୁଛନ୍ତି ଆକୁଆ ୱାର, ବର୍ତ୍ତମାନ ପାଣି ପାଇଁ ମରା ଯେହେତୁ
ହୁଁ ଏଇ କଥା ତ ପାଣି ପାଇଁ ଯୁଦ୍ଧ ହେବା ଇଏ ତ ନୂଆ କଥା ନୁହେଁ, ବିଭିନ୍ନ ସମୟରେ ୟାକୁ ନେଇକି ତିକ୍ତତା ବି ସୃଷ୍ଟି ହେଇଛି।
ହେଇଛି ହେଇଛି, କିନ୍ତୁ ଯେତେବେଳେ ହେଇଛି ସେତେବେଳେ ସେଇ ପାଣି ଗ୍ରହମାନେ ଇନଭଲ୍ଭ ହେଇଥାନ୍ତି।
ହଁ। ଆଚ୍ଛା।
ସବୁ ବର୍ଷ ତ ହେଉନାହିଁ।
ହୁଁ
ଯେମିତି ଭାରତ ଆଉ ପାକିସ୍ତାନର ପାଣି ନାଟକଟା ଏବେ ହିଁ ଷ୍ଟାର୍ଟ ହେଇଗଲା ଟିକେ, ସେମିତି ରାଜ୍ୟ ରାଜ୍ୟମାନଙ୍କ ଭିତରେ ବି ହେଉଛି, କର୍ଣ୍ଣାଟକ ତାମିଲନାଡ଼ୁ ଭିତରେ ହେଉଛି, ଓଡ଼ିଶା ଛତିଶଗଡ଼ ଭିତରେ ହେଉଛି।
ହୁଁ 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 ହୁଁ
ସେ ପାଣି ଯୁଦ୍ଧ, ଖାଦ୍ୟ, ଏଇଗୁଡ଼ା ବେଶୀ ବେଶୀ। ଆଉ ଆଜିକାଲି ଯେଉଁ
ହୁଁ ହୁଁ ତାମାନେ ଆସନ୍ତା କିଛି ବର୍ଷ ମାନେ 2025 ଯଦି ଆପଣମାନେ ଆକଳନ କରୁଛନ୍ତି ବା ପୂର୍ବାନୁମାନ କରୁଛନ୍ତି 2025,
ଆଚ୍ଛା, କିଛି ବର୍ଷ ନୁହଁ, ଇଏ ଚାଲିଲା ଯେପର୍ଯ୍ୟନ୍ତ ସତ୍ୟଯୁଗ ନ ଆସିଛି, ଇଏ ଚାଲିବ, ମରାମରି
ଆଚ୍ଛା,
6 ବର୍ଷ
ହେବେ,
ଇନଡିଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ।
ବହୁତ ନାଇଁ, ବହୁତ ଦିନ ପର୍ଯ୍ୟନ୍ତ
ଇନଡେଫିନେଟ୍ ଇଏ ଚାଲିବ,
ହଁ
ଦେଖ।
ତାର ଆକଳନ କରିହେବନି, ଇଏ ତ
ଓକେ, ଶ୍ରୀଯୁକ୍ତ
ନାଇଁ ନାଇଁ,
ଚାଲିବ ସବୁଦିନ।
ମିଶ୍ର।
ବେସିକାଲି ଆମର ଆମେ ନାଇଁ ଆଷ୍ଟ୍ରୋ ଦେଖନ୍ତୁ, ଗୋଟେ ଇଣ୍ଟରପ୍ରିଟ କରୁଛି ଯେ ଗୋଟେ ଇଣ୍ଟରଭେନ୍ କରୁଛି ଯେ ଗୋଟେ କଥା ହେଉଛି ବର୍ତ୍ତମାନ ବୃହସ୍ପତିଙ୍କର 5-6 ବର୍ଷ ପର୍ଯ୍ୟନ୍ତ ଦେଖିବେ ଅତିଚାର ଗତି ବହୁତ ଅଛି।
ହୁଁ ହୁଁ ହୁଁ
ତେଣୁ ଏଇ 5-6 ବର୍ଷ ପାଇଁକି ବୃହସ୍ପତିଙ୍କର ଅତିଚାର ଗତିଟା ହେଉଛି ବେଳେବେଳେ ବହୁତ ଡେଞ୍ଜର କରିଦିଏ।
ହୁଁ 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 ହୁଁ
ଦେଖନ୍ତୁ, ମିଥୁନ ରାଶିରେ ଥିଲା, ସାଙ୍ଗେ ସାଙ୍ଗେ କର୍କଟ ରାଶିକି ଆସିବ।
ହୁଁ
ତେଣୁ କର୍କଟ ରାଶି ଯାହାଫଳରେ ଅତିଚାର ଗତି ମାନେ ବୃହସ୍ପତି ହେଉଛନ୍ତି ଆକାଶ ତତ୍ତ୍ୱ ଗ୍ରହ ଏବଂ ସେଟା ସ୍ପେସ୍ରେ ହିଁ କେବଳ ଖେଳ କରିବ।
ହୁଁ
ତେଣୁ ଯଦି ଟେଲିକମ୍ୟୁନିକେସନ, ଇଣ୍ଟରନେଟ୍ ଏସବୁ ଜିନିଷ ଉପରେ ବି ଆଫେକ୍ଟ କରିବ। ତେଣୁ ବହୁତ ଜିନିଷ ଉପରେ ଆଫେକ୍ଟ କରିବ। ଏଇଟା ଆମ ଗ୍ରହ ଉପରେ ଆମେ ଯାହା କ'ଣ ହବ କ'ଣ ନାହିଁ ପ୍ରତିବର୍ଷ ହେଉଛି।
ହୁଁ ତାମାନେ 1941କୁ 2025 ସହିତ ବା 2025ର ଘଟଣାବଳୀକୁ ସହିତ ଯେତେବେଳେ ଆମେ ତୁଳନା କରୁଛେ ବା କିଛି କିଛି ସମାନତା ପାଉଛେ ତା ନୁହେଁ, 26, 27, 28, 29 ଏ କ୍ଷେତ୍ରରେ ମଧ୍ୟ 1941କୁ ତୁଳନା କରାଯାଇପାରେ।
ମଣିଷ ଆଜି ଜନ୍ମ ହେଉଛି, କାଲି ବି ମରିଯାଉଛି। ସେ
ହଁ, ମିଶିବ, ନ୍ୟାଚୁରାଲ ମିଶିବ,
30 ଆସି
ହଁ
26ରେ ମିଶିବ, 27ରେ ମିଶିବ, 28ରେ ମିଶିବ,
ବହୁତ ଜିନିଷ ଆସିପାରେ,
ହଁ, ତାହେଲେ ଏଥିରେ ବି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯେ 2025 ଆଉ 1941 ଭିତରେ ଏତେ ସମାନତା କେମିତି ଆସିଲା।
29ରେ ମିଶିବ। ସେମିତି ଆଶ୍ଚର୍ଯ୍ୟ ହେବାର ନାହିଁ କି ଡରିବାର କିଛି ନାହିଁ।
କିଛି ଆଶ୍ଚର୍ଯ୍ୟ ହେବ ନାଇଁ। ନାଇଁ, ଏ
ଆଚ୍ଛା।
କିନ୍ତୁ
ଯେହେତୁ
ହଁ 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 ହଁ, ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ।
ନାଇଁ, ଦେଖନ୍ତୁ, ଆପଣ ଯେଉଁ କହିଲେ ୱାଟର ୱାର, ୱାଟର ୱାର କାହିଁକି ହେଉଛି ନା ଗ୍ରହର ଚଳନଟା ଦେଖନ୍ତୁ, ଶନି ମୀନ ରାଶିରେ ପ୍ରବେଶ କରିଛି, ତ ୱାଟର ତତ୍ତ୍ୱ ଭିତରେ ରହିଛି।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ଏସବୁ ଜିନିଷକୁ ଗ୍ରହ ଦ୍ୱାରା ଆକଳନ କରାଯାଇଛି, ତେଣୁ ମୁନି ଋଷିମାନେ ସ୍ଥାନ କାଳ ପାତ୍ର ଦେଖିକିରି ସେ ସବୁ ଜିନିଷ ଆକଳନ କରିଛନ୍ତି ଏବଂ ବହୁ ମତକୁ ନେଇକି ଗୋଟିଏ ମତକୁ ଆମେମାନେ ତାକୁ ବିଚାର କରିବା କଥା।
ହୁଁ ହୁଁ
ତେଣୁ ସ୍ଥାନ କାଳ ପାତ୍ର ନେଇକି ବିଚାର କରାଯାଏ। ଇଏ ହେଉଛି ଜ୍ୟୋତିଷ ଶାସ୍ତ୍ର। ତେଣୁ ଆ ଦେହରେ ଯେଉଁ ମୃତ୍ୟୁଟା ତ କେହି ବି କହିପାରିବେନି ଏବଂ ତାର କାଲକୁଲେସନ ମଧ୍ୟ ବହୁତ, ଭଗବାନ ସ୍ୱୟଂ ନିଜେ ଶିବ ମଧ୍ୟ ଚାହିଁଲେ ବି ସେ ପରିବର୍ତ୍ତନ କରିପାରିବେ। ତେଣୁ ଗୋଟିଏ କଥା ହେଉଛି, ଅନ୍ୟ ସବୁ ଆକଳନ ସେଥିପାଇଁ କି ଆମର କାମ, ଜ୍ୟୋତିଷୀର କାମ ହେଉଛି ଗାଇଡ ଦେବା, ଗାଇଡ କରିବା।
ତାମାନେ 2026 ମସିହାରେ ମଧ୍ୟ ପ୍ରାୟତଃ ଆମେ 1941 ଭଳିଆ ସ୍ଥିତି 2026ରେ ବି ଘଟିବ ଏବଂ ୟାକୁ ନେଇକରି ଆମକୁ ପୁଣି
ଅର୍ଥାତ୍ ଆମେ କ'ଣ ପାଇଁ ରହିବା, ଆମେ କେମିତି ରହିବା।
26
ଥରେ 27, 28, 29 ପର୍ଯ୍ୟନ୍ତ ବି ଘଟିପାରେ।
26 ମସିହାରେ ଖାଲି ନାହିଁ, ଏଇ ନଭେମ୍ବର ଡିସେମ୍ବର ଏଇ ବର୍ଷ ଡିଜାଷ୍ଟର ହେବ ଯୁଦ୍ଧରେ।
ହଁ ହଁ
ଏଇ ନଭେମ୍ବର ଡିସେମ୍ବର 2ଟା ମାସ ଖାଲି ମନେ ରଖନ୍ତୁ, ଏଇ ଚ୍ୟାନେଲରେ ଫେର ଆପଣମାନେ ଫଲୋଅପ୍ କରିବେ।
ହୁଁ ହୁଁ
ନଭେମ୍ବର ଡିସେମ୍ବର ଏଇ ମାସ ଡିଭାଷ୍ଟେଟେଡ୍ ଯୁଦ୍ଧ ହେବ।
ହୁଁ ହୁଁ
ଏଣ୍ଡ ଅଗଷ୍ଟ 8 ତାରିଖ, ସେପ୍ଟେମ୍ବର 9 ତାରିଖ ଏଣ୍ଡ ନଭେମ୍ବର 14ରୁ 21, ଡିସେମ୍ବର 22 ତାରିଖ।
ହୁଁ
ଏଇ particular November December is very very vital for this. ମାନେ ଯୁଦ୍ଧ ହେବ ହିଁ ହେବ, ଆକୁ କେହି ଷ୍ଟପ୍ କରିପାରିବେନି।
ହୁଁ
ଇରାନ ହଉ କି ଏଥିରେ ଯିଏ ବି ହୁଅନ୍ତୁ, ଏଥିରେ ପ୍ରାୟ ସବୁ ଦେଶ ଇନଭଲ୍ଭ ହେବେ ଯେଉଁମାନେ ସମୁଦ୍ର କୂଳିଆ ହେଇଥିବେ ଦେଶ, ସମୁଦ୍ର କୂଳ ଥିବ, ବିଚ୍ ଥିବ, କାହିଁକିନା ଏଇଟା ପାଣି ରାଶିରେ ସବୁ ଗ୍ରହମାନେ ବର୍ତ୍ତମାନ ବିକ୍ଷିପ୍ତ ଭାବରେ ଅଛନ୍ତି।
ହୁଁ ଆଚ୍ଛା।
ଲାଇକ୍ ରାହୁ କୁମ୍ଭ ରାଶିରେ ଅଛି, କୁମ୍ଭ ମାନେ ଗୋଟେ ମାଠିଆ ମାନେ ପାଣି। ମୀନ ରାଶିରେ ଅଛି, ମୀନ ମାନେ ପାଣି, ମାଛ ପାଣିରେ। ତେଣୁ ଶନି ରାହୁ ଦୁଇଟାଙ୍କ ପାଣି ଗ୍ରହରେ ଅଛନ୍ତି।
ହୁଁ ହୁଁ ଖାଲି ଯୁଦ୍ଧ ନା ଆଉ କିଛି ବଡ଼ ପ୍ରାକୃତିକ ବିପର୍ଯ୍ୟୟ ବି ଘଟିପାରେ?
ବୃହସ୍ପତି ମୋଷ୍ଟଲି ଆର୍ଥକ୍ୱେକ୍, ମୋଷ୍ଟଲି ଆର୍ଥକ୍ୱେକ୍, ଭୂମିକମ୍ପ।
ଆଚ୍ଛା।
ଆଉ ସିଏ ବି ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମ ଅଫ୍ ଭାରତ, ଉତ୍ତର ପଶ୍ଚିମ ଅଫ୍ ଆମେରିକା, ଉତ୍ତର ପଶ୍ଚିମ ଅଫ୍ ୟୁରୋପ, ଏଇ ଯେଉଁ ତିନିଟା ଜାଗାର ଖାଲି ବାୟୁ କୋଣ ଗୁଡ଼ିକ ମାନେ ଭାଙ୍ଗିବ, ଡିଜାଷ୍ଟର ହେବ ପର୍ଟିକୁଲାର।
ହୁଁ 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 ଆଉ ଭାରତ ପାଇଁ?
ଭାରତର ଉତ୍ତର ପଶ୍ଚିମ ପଟ ଯେଉଁଠିକି ସିନ୍ଧ ପ୍ରଦେଶ କହିପାରିବା, ରାଜସ୍ଥାନ କହିପାରିବା, ପଞ୍ଜାବ କହିପାରିବା, ଆଉ କରାଚି କହିପାରିବା।
ହୁଁ ହୁଁ
ଅନ୍ୟ ଦେଶ ହଉ, ସିଏ ବି ତ ଦିନେ ଭାରତରେ ଥିଲା ପାକିସ୍ତାନ।
ହୁଁ
ତ ଏଇସବୁ ଉତ୍ତର ପଶ୍ଚିମ ଦିଗ ଗୁଡ଼ିକ, ଇଭିନ୍ ଗୁଜୁରାଟ କମ୍ସ ଅଣ୍ଡର ଉତ୍ତର ପଶ୍ଚିମରେ।
ଓକେ
ତ ଏଇ ଯେଉଁ ଉତ୍ତର ପଶ୍ଚିମରେ ଯେଉଁ ଆର୍ଥକ୍ୱେକ୍ ଜିନିଷଟା ବେଶୀ ହେବ।
ଓକେ, ଦିବାକର ମିଶ୍ର, ଲାଷ୍ଟ।
କାରଣ ଏହାର ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ରହିଛି।
ହଁ
ଦେଖନ୍ତୁ, ଯାହା ଗୋଟିଏ ଏହାର ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ରହିଛି, ଯାହା କ୍ୟାପ୍ଟେନ ସ୍ୱାଇଁ କହିଲେ।
ହଁ, କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ଶନି ଉତ୍ତର ଭାଦ୍ର ନକ୍ଷତ୍ରକୁ ପ୍ରବେଶ କରିବ, ବୃହତ ସଂହିତା କହୁଛି ଯେ ଏଇ ଉତ୍ତର ଦିଗକୁ ହିଁ ଆଟାକ୍ କରିବ ଏବଂ ନଦୀ କିନାରା ବା କୌଣସି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ନଷ୍ଟ ହେବ ଏବଂ ଯେଉଁମାନେ ଗୋଲ୍ଡ ବେପାର ବା ଗୋଲ୍ଡ ଉପରେ ଏଫେକ୍ଟ କରିବ, ବସ୍ତ୍ର ଆଦି ମହଙ୍ଗା ହେବ ଏବଂ ଭୁକମାରି ଆସିବ, ଏସବୁ ଜିନିଷ।
ହୁଁ ହୁଁ
କାରଣ ଶନିଙ୍କର ବକ୍ରତା ଏବେ 13 ଜୁଲାଇରୁ ଆସୁଛି।
ତାମାନେ ଆଗାମୀ 2025ରୁ ଯଦି ୟାକୁ କୁହାଯାଏ, this is the beginning ଏବଂ କିଛି ଇନଡିଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ବା 5-6 ବର୍ଷ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ 1941ରୁ 2025 ଭିତରେ ଯେଉଁ ସମାନତା କଥା କୁହାଯାଉଛି, ତା କିଛି ନୂତନତ୍ୱ
ତେଣୁ ଆଷ୍ଟ୍ରୋଲୋଜିକାଲ point of view ଏବଂ ଶାସ୍ତ୍ରୀୟ।
କିନ୍ତୁ ଗୋଟେ କଥା କହିଲେ ଆପଣ 1941, ମୁଁ କହୁଛି 2041 42ରେ ସବୁ ପାକିସ୍ତାନ ଆସିକି ଭାରତ ସହିତ ମିଶିଯିବେ, ସେ ପ୍ରେଡିକ୍ସନ୍।
ସେଥିରେ ନାହିଁ। ହଁ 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 ଓକେ
ଏଣ୍ଡ ସତ୍ୟଯୁଗ ଆରମ୍ଭ ହୋଇଗଲା ବୋଲି ଭାବନ୍ତୁ। ବର୍ତ୍ତମାନ ଆମେ ସତ୍ୟଯୁଗ ଆଉ କଳିଯୁଗର ମଝିରେ ଅଛନ୍ତି, ତାକୁ କହନ୍ତି ବଫର ଜୋନ୍, କାମଦା ବୋଲି ଯୁଗ।
ଓକେ ହଁ
ଏବେ 1941ରେ ଯେଉଁ ହେଇଥିଲା ତାର ଓଲଟା ହେବ 1942ରେ, ଶାନ୍ତି ଫେରି ଆସିବ।
ଓକେ। ସୋ ଦିବାକର ମିଶ୍ର, ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଇଏ ଯାହା କହିଲେ କଳିଯୁଗ ଆଉ ସତ୍ୟଯୁଗ ଉପରେ, ତା ଉପରେ ତ ମୁଁ ଯାହା ଶାସ୍ତ୍ରୀୟ ପ୍ରମାଣ କହିବି। କାରଣ କଳିଯୁଗ ହେଉଛି 4,32,000 ବର୍ଷ।
ହୁଁ
ତେଣୁ କଳିଯୁଗର ଭାଗବତରେ କହୁଛି, ଭାଗବତର ଦ୍ୱାଦଶ ସ୍କନ୍ଧର ଯେ ଅଧ୍ୟାୟରେ ଲେଖା ହେଇଛି, ଦେଖିବେ, ଯେତେବେଳେ ବୃହସ୍ପତି ଏବଂ ଚନ୍ଦ୍ର ରବି ଏକ ରାଶି ଏକ ନକ୍ଷତ୍ରରେ ଆସିବେ, ସେତେବେଳେ ସତ୍ୟଯୁଗର ଆସିବ ବୋଲି ଭାଗବତ କହୁଛି ଏବଂ ସଂସ୍କୃତ ଭାଗବତରେ ଲେଖା ଅଛି।
ଓକେ ହୁଁ ଓକେ। ଏବେଠାରୁ ଆକଳନ ଏବଂ ପୂର୍ବାନୁମାନ କରିବା ଟିକେ ହୁଏତ କଷ୍ଟକର ହୋଇପାରେ।
ତେଣୁ ଏ ସମୟ ଏବେ ନୁହେଁ, ଏଇଟା ଏ ସମୟ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିବାକର ମିଶ୍ର। କିନ୍ତୁ କ୍ୟାପ୍ଟେନ୍ ସ୍ୱାଇଁ ମଧ୍ୟ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଏବଂ ଏହାକୁ ଏକ କୋଇନ୍ସିଡେନ୍ସ ବୋଲି କୁହାଯିବ, ଏଥିରେ ଆଶ୍ଚର୍ଯ୍ୟ ହେବାର ବିଶେଷ ଭାବରେ ନାହିଁ ଯାହା ଜ୍ୟୋତିର୍ବିଦମାନେ କହୁଛନ୍ତି, ଏବଂ ଏଥିରେ କିଛି ନୂତନତ୍ୱ ମଧ୍ୟ ନାହିଁ ଯାହାକୁ ନେଇକରି ଆମେ ଆଲୋଚନା ଆଜି କରୁଛେ। କିନ୍ତୁ ଆଗାମୀ ସମୟରେ ମଧ୍ୟ ଏମିତି 1941 ସହିତ 2026କୁ ମଧ୍ୟ ତୁଳନା କରାଯାଇପାରେ ଏବଂ ସେମିତି ସମାନ ସ୍ଥିତି ମଧ୍ୟ ଘଟିପାରେ। କେବଳ 2026 ନୁହେଁ, ଆଗକୁ ମଧ୍ୟ ଏମିତି କିଛି ବର୍ଷ ପର୍ଯ୍ୟନ୍ତ ଏମିତି ତୁଳନା କରିପାରେ ଆମେ ଏବଂ ଏମିତି କିଛି ସମାନତା ମଧ୍ୟ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।